ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଆଇସିସି ଅଧ୍ୟକ୍ଷଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ନିରଞ୍ଜନ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ସେ କହିଛନ୍ତି କି ତାଙ୍କ ଉପରେ ଲୋକଙ୍କ ଭରସା ନ ରହିବାରୁ ହାରିଲେ। ରାଜ୍ୟରେ ନବୀନ ଏବଂ ଦେଶରେ ମୋଦିଙ୍କ ଉପରେ ଲୋକେ ଭରସା କଲେ ବୋଲି ନିରଞ୍ଜନ କହିଛନ୍ତି। ଓଡ଼ିଶାରେ ମୋଦି ମ୍ୟାଜିକ୍ ନୁହେଁ, ନବୀନ ମ୍ୟାଜିକ୍। ପୁଣି ଥରେ ରାଜ୍ୟରେ ବାଜି ମାରିଛି ବିଜେଡି। 147ରୁ 146 ଆସନରେ ହୋଇଥିବା ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ବିଜେଡି 112 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ ମେଣ୍ଟକୁ ଯାଇଛି ମାତ୍ର 10ଟି ଆସନ। କଂଗ୍ରେସ 9ଟି ଆସନରେ ଜିତିଥିବା ବେଳେ ଗୋଟିଏ ଆସନରେ ଜିତିଛି ସିପିଏମ୍। ସେହିପରି ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରମୁଖ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାଜପୁର ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼ାଇ, କୋରାପୁଟ ପଟାଙ୍ଗୀରେ ପ୍ରୀତମ ପାଢ଼ୀ, କୋରାପୁଟ ରଘୁରାମ ପଡାଲ ବିଜୟୀ ହୋଇଛନ୍ତି। ସେମିତି ଜଗତସିଂହପୁର ପାରାଦୀପରେ ସମ୍ବିତ ରାଉତରାୟ, ଅନୁଗୁଳ ପାଲଲହଡ଼ାରେ ମୁକେଶ କୁମାର ପାଲ ବିଜୟୀ ହୋଇଛନ୍ତି। ଯାଜପୁର କୋରେଇରେ ଅଶୋକ ବଳ, ଯାଜପୁର ବରୀରେ ସୁନନ୍ଦା ଦାସ, ଯାଜପୁର ବଡ଼ଚଣାରେ ଅମର ପ୍ରସାଦ ଶତପଥୀ ବିଜୟୀ ହୋଇଛନ୍ତି। କେନ୍ଦୁଝର ଘସିପୁରାରେ ବଦ୍ରିନାରାୟଣ ପାତ୍ର, ଗଞ୍ଜାମ ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଝାରସୁଗୁଡ଼ା ବିଧାନସଭା ଆସନରେ ନବକିଶୋର ଦାସ, ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ନାରାୟଣ ଜେନା, ଏକାମ୍ର ଭୁବନେଶ୍ୱର ଆସନରେ ଅଶୋକ ପଣ୍ଡା, କଟକ ମାହାଙ୍ଗାରେ ପ୍ରତାପ ଜେନା, କଟକ ସାଲେପୁରରେ ପ୍ରଶାନ୍ତ ବେହେରା ଏବଂ କଟକ ନିଆଳିରେ ବିଜେଡିର ପ୍ରମୋଦ ମଲ୍ଲିକ ବିଜୟୀ ହୋଇଛନ୍ତି। ବିଜେପିର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଦେବଗଡ଼ରେ ସୁବାସ ପାଣିଗ୍ରାହୀ, ଗଜପତି ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ, ମୟୂରଭଞ୍ଜ ବଡ଼ସାହିରେ ସନାତନ ବିଜୁଳି, ସମ୍ବଲପୁର ବିଧାନସଭା ଆସନରେ ଜୟନାରାୟଣ ମିଶ୍ର, ମୟୂରଭଞ୍ଜ ସାରସକଣାରେ ବୁଢ଼ାନ ମୁର୍ମୁ, ମୟୂରଭଞ୍ଜ ରାଇରଙ୍ଗପୁରରେ ନବଚରଣ ମାଝୀ, ମୟୂରଭଞ୍ଜ ବାରିପଦାରେ ପ୍ରକାଶ ସୋରେନ ଏବଂ ସମ୍ବଲପୁର ରେଙ୍ଗାଳିରେ ବିଜେପିର ନାଉରୀ ନାୟକ ବିଜୟୀ ହୋଇଛନ୍ତି। କଂଗ୍ରେସର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ କୋରାପୁଟ ଜୟପୁରରେ ତାରା ବାହିନୀପତି, ଖୋର୍ଦ୍ଧା ଜଟଣୀରେ ସୁରେଶ ରାଉତରାୟ, ବାରବାଟୀ କଟକ ଆସନରେ ମହମ୍ମଦ ମୁକିମ ଏବଂ ଗଞ୍ଜାମ ସାନଖେମୁଣ୍ଡିରେ ରମେଶ ଜେନା ବିଜୟୀ ହୋଇଛନ୍ତି। ଓଡ଼ିଶାର 21 ଲୋକସଭା ଆସନରେ ସରିନି ଗଣତି। 21 ଆସନରେ ଏପର୍ଯ୍ୟନ୍ତ ଜଣାପଡ଼ିଥିବା ଫଳାଫଳ ଅନୁସାରେ ବିଜେଡି 12ଟିରେ ବିଜୟୀ ହୋଇଥିବା ବେଳେ ବିଜେପି 7ଟି ଲୋକସଭା ଆସନରେ ବିଜୟୀ ହୋଇଛି। ଅନ୍ୟ ଗୋଟିଏ ଆସନରେ ଗଣତି ଶେଷ ହୋଇନାହିଁ। ଏଥିରେ ବିଜେପି ଆଗୁଆ ଅଛି। ଓଡ଼ିଶାରେ କଂଗ୍ରେସ ଖାତା ଖୋଲିବାରେ ସକ୍ଷମ ହୋଇଛି। କୋରାପୁଟ ଆସନରୁ ବିଜୟୀ ହୋଇଛନ୍ତି କଂଗ୍ରେସର ସପ୍ତଗିରି ଉଲାକା। ବିଜେଡିର ପ୍ରମୁଖ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୁରୀରୁ ପିନାକୀ ମିଶ୍ର, କଟକରୁ ଭର୍ତ୍ତୃହରି ମହତାବ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଆସ୍କା ଲୋକସଭା ଆସନରୁ ପ୍ରମିଳା ବିଷୋୟୀ, ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀ, କେନ୍ଦୁଝରରେ ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଏବଂ ବ୍ରହ୍ମପୁରରେ ବିଜେଡିର ଚନ୍ଦ୍ରଶେଖର ସାହୁ। ସେହିପରି କେନ୍ଦ୍ରାପଡ଼ାରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଛନ୍ତି ବିଜେଡିର ଅନୁଭବ ମହାନ୍ତି। ଭୁବନେଶ୍ୱର ଆସନରୁ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବରଗଡ଼ରେ ବିଜେପିର ସୁରେଶ ପୂଜାରୀ ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଗଡ଼ ରକ୍ଷା କରିଛନ୍ତି ଜୁଏଲ ଓରାମ। ପୁଣି ଥରେ ରାଜ୍ୟରେ ବିଜେଡି ସରକାର। ପଞ୍ଚମ ଥର ପାଇଁ ସରକାର ଗଠନ କରିବେ ନବୀନ। ବିଜେଡିର ବିପୁଳ ବିଜୟ ପରେ ନ୍ୟୁଜ୍ 18 ଓଡ଼ିଆକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇଛନ୍ତି। ଦଳ ପ୍ରତି ରହିଥିବା ଲୋକଙ୍କର ଅକୁଣ୍ଠ ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଜେଡିର ଏହି ବିଜୟ ପାଇଁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ, କାର୍ଯ୍ୟ ଏବଂ ନିଷ୍ଠାକୁ ଶ୍ରେୟ ଦେଇଛନ୍ତି ଦଳ ସୁପ୍ରିମୋ। ଲୋକସଭା ନିର୍ବାଚନ 2019ରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ଏଥର 17 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖାତା ଖୋଲିପାରିନି କଂଗ୍ରେସ। ଆଉ ୟୁପି, ବିହାର, ମଧ୍ୟପ୍ରଦେଶ ପରି ରାଜ୍ୟରେ ମାତ୍ର ଗୋଟିଏ ଲେଖାଏଁ ଆସନରେ ସନ୍ତୁଷ୍ଟ ହୋଇଛି ଦଳ। ନିର୍ବାଚନ ଫଳାଫଳ ଅନୁସାରେ କଂଗ୍ରେସ ଆନ୍ଧ୍ରପ୍ରଦେଶ, ହରିୟାଣା, ଗୁଜରାଟ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ମଣିପୁର, ନାଗାଲାଣ୍ଡ, ମିଜୋରାମ, ଦିଲ୍ଲୀ, ଓଡ଼ିଶା, ସିକିମ୍, ତ୍ରିପୁରା, ରାଜସ୍ଥାନ, ଚଣ୍ଡିଗଡ଼, ଦାଦର ଏବଂ ନଗର ହାବେଳି, ଡାମନ ଡିଉ, ଲାକ୍ଷାଦ୍ୱୀପରେ ଗୋଟିଏ ବି ଆସନ ଜିତିନାହିଁ। 50 ବର୍ଷ ପରେ ଲଗାତାର କୌଣସି ଦଳକୁ ସରକାର ଗଠନ ଲାଗି ମିଳିଛି ପୂର୍ଣ୍ଣ ବହୁମତ। ପୁଣି ମୋଦି ଲହରରେ ଚିତ୍ପଟାଙ୍ଗ ମାରିଛନ୍ତି ବହୁ ଭେଟେରାନ ଲିଡର। କେବଳ ସେତିକି ନୁହେଁ, 15ଟି ରାଜ୍ୟରେ ଖାତା ଖୋଲିପାରିନି କଂଗ୍ରେସ। ବିଶ୍ୱାସଠାରୁ ଅଧିକ ଆସନରେ ବିଜେପି ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। ମୋଦି ଲହର ଆଗରେ ପୁଣି ଥରେ ଚିତ୍ପଟାଙ୍ଗ ମାରିଛନ୍ତି ବହୁ ହେଭିୱେଟ୍ ନେତା। କଂଗ୍ରେସର ଗଡ଼ ହୋଇ ରହି ଆସିଥିବା ଉତ୍ତରପ୍ରଦେଶର ଆମେଥି ଆସନ ବିଜେପି ହାତକୁ ଯାଇଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଛନ୍ତି ବିଜେପିର ସ୍ମୃତି ଇରାନୀ। ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ବିଜେପିର ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର ମଧ୍ୟପ୍ରଦେଶର ଭୋପାଳ ଆସନରୁ ବିଜୟ ହୋଇଛନ୍ତି। କଂଗ୍ରେସର ଭେଟରାନ ଦିଗ୍ବିଜୟ ସିଂଙ୍କୁ 3 ଲକ୍ଷ ଭୋଟରେ ସେ ପରାସ୍ତ କରିଛନ୍ତି। ବିହାର ପାଟନା ସାହିବ ଆସନରୁ କଂଗ୍ରେସର ଶତ୍ରୁଘ୍ନ ସିହ୍ନାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। 1,34,000 ଭୋଟରେ ଶତ୍ରୁଘ୍ନଙ୍କୁ ପରାସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେପରି କଂଗ୍ରେସର ହେଭିୱେଟ୍ଙ୍କ ମଧ୍ୟରେ ଦିଲ୍ଲୀ ନର୍ଥ ଇଷ୍ଟରୁ ଶୀଲା ଦୀକ୍ଷିତ, ମହାରାଷ୍ଟ୍ରର ନାନ୍ଦେଡ଼ରୁ ଅଶୋକ ଚଭନ, ମଲ୍ଲିକାର୍ଜୁନ ଖଡ଼ଗେ, ମଧ୍ୟପ୍ରଦେଶ ଗୁନା ଆସନରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ହରିୟାଣା ସୋନପତରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଦା, ଉତ୍ତରାଖଣ୍ଡ ନୈନିତାଲରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ, ମହାରାଷ୍ଟ୍ର ସୋଲାପୁରରୁ ସୁଶୀଲ କୁମାର ସିନ୍ଦେ, ବିହାର ମୁଜଫରନଗରରୁ ଆରଏଲଡି ମୁଖ୍ୟ ଅଜିତ ସିଂ, କର୍ଣ୍ଣାଟକ ମାଣ୍ଡ୍ୟାରୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ପରାସ୍ତ ହୋଇଛନ୍ତି। ଜାତୀୟ ରାଜନୀତିରେ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଥିବା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଲାଗିଛି ଡବଲ ଝଟକା। ଆନ୍ଧ୍ରପ୍ରଦେଶରେ ନାଇଡୁଙ୍କୁ ଡବଲ ଝଟକା ଦେଇଛନ୍ତି ୱାଇଏସ୍ଆରସି କଂଗ୍ରେସ। ବିଧାନସଭା ନିର୍ବାଚନରେ ଜଗନମୋହନଙ୍କର ଦଳ ଦୁଇ ତୃତୀୟାଂଶ ଆସନରେ ବିଜୟ ସହ ସରକାର ଗଠନ କରିବାକୁ ଯାଉଛି। ଜଗନ ହେବେ ନୂଆ ମୁଖ୍ୟମନ୍ତ୍ରୀ। ଲୋକସଭା ନିର୍ବାଚନରେ ମଧ୍ୟ ନାଇଡୁଙ୍କୁ ଝଟକା ଦେଇଛି ଜଗନଙ୍କ ପାର୍ଟି। 25 ଆସନରୁ 20ରୁ ଅଧିକ ଆସନ ଜିତିଛି ୱାଇଏସ୍ଆର୍ କଂଗ୍ରେସ। ଜାତୀୟ ରାଜନୀତିରେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଥିବା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ଲାଗିଛି ଡବଲ ଝଟକା। ଆନ୍ଧ୍ରପ୍ରଦେଶରେ ନାଇଡୁଙ୍କୁ ଡବଲ ଝଟକା ଦେଇଛନ୍ତି ୱାଇଏସ୍ଆରସି କଂଗ୍ରେସ। ବିଧାନସଭା ନିର୍ବାଚନରେ ଜଗନମୋହନଙ୍କ ଦଳ ଦୁଇ ତୃତୀୟାଂଶ ଆସନରେ ବିଜୟ ସହ ସରକାର ଗଠନ କରିବାକୁ ଯାଉଛି। ଜଗନ ହେବେ ନୂଆ ମୁଖ୍ୟମନ୍ତ୍ରୀ। ମମତାଙ୍କ ଗଡ଼ ପଶ୍ଚିମବଙ୍ଗରେ ଧସେଇ ପଶିଲା ବିଜେପି। ଗତ ନିର୍ବାଚନ ତୁଳନାରେ ବହୁ ଅଧିକ ଆସନ ହାତେଇଛି ପଦ୍ମଦଳ। ବିଜେପିର ଏ ବିଜୟ ପଛରେ କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପଶ୍ଚିମବଙ୍ଗ ଇତିହାସରେ ପ୍ରଥମ ଥର ପାଇଁ ଖାତା ଖୋଲିପାରିନି ବାମ ଦଳ। ପଶ୍ଚିମବଙ୍ଗରେ ବିଜେପି ଧସେଇ ପଶିଛି। ତେବେ ଗତ ନିର୍ବାଚନ ତୁଳନାରେ ବହୁ ଅଧିକ ଆସନ ଏଥର ହାତେଇଛି ପଦ୍ମ ଦଳ। ତେବେ ବର୍ତ୍ତମାନ ଚର୍ଚ୍ଚା ଏନେଇକି ଜୋରସୋରରେ ଚାଲିଛି। 2019 ସାଧାରଣ ନିର୍ବାଚନ ଜିତି କେନ୍ଦ୍ରରେ ଏନ୍ଡିଏ ଶାସନ କ୍ଷମତା ବଜାୟ ରଖିବାକୁ ନେଇ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ସେ କହିଛନ୍ତି ଯେ ଫଳାଫଳ ସାଧାରଣ ଜନତାଙ୍କ ଆଶା ଓ ଭାବନାର ଓଲଟା ଆସିଛି। ମାୟାବତୀ ଆହୁରି ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଦେଶର ସମସ୍ତ ସଂସ୍ଥା ତଥା ବ୍ୟବସ୍ଥା ଯେତେବେଳେ ସରକାର ଆଗରେ ମୁଣ୍ଡ ନୁଆଇଛନ୍ତି, ସେତେବେଳେ ଦେଶର ଜନତା ନୀରବଦ୍ରଷ୍ଟା ସାଜିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଉତ୍ତରପ୍ରଦେଶରେ ମାୟାବତୀଙ୍କ ଦଳ ବିଏସ୍ପି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ସହ ମେଣ୍ଟ କରିଥିଲେ। 2014ରେ କୌଣସି ଆସନ ହାତେଇ ନଥିବା ବିଏସ୍ପି ଏଥର କିଛି ଆସନ ହାତେଇବାରେ ସମର୍ଥ ହୋଇଛି। ବିଜେପିର ସେଲିବ୍ରେସନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନେତା ଓ କର୍ମୀ ଖୁସ୍। ବାଜା ବାଣ ସହ ମିଠା ବଣ୍ଟା ହୋଇଛି ଭାଜପା ଅଫିସରେ। ପୁରା ଖୁସିରେ ମସଗୁଲ କର୍ମୀ। କେନ୍ଦ୍ରରେ ଏନ୍ଡିଏ ବହୁମତ ପାଇବା ପରେ ରାଜ୍ୟ କାର୍ଯ୍ୟାଳୟରେ ଏଭଳି ପରିବେଶ ଦେଖିବାକୁ ମିଳିଛି। 60 ଆସନ ବିଶିଷ୍ଟ ଅରୁଣାଚଳ ପ୍ରଦେଶର ପେମା ଖଣ୍ଡୁଙ୍କ ନେତୃତ୍ୱରେ ବିଜେପି ପୁଣି ସରକାର ଗଠନ କରିବାକୁ ଯାଉଛି। ଏଠାରେ ବିଜେପି 35ଟି ଆସନରେ ବିଜୟ ହୋଇଥିବା ବେଳେ କିଛି ଆସନରେ ଆଗୁଆ ଅଛି। ଏଠାରେ ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ବିବେଚିତ ହୋଇଛି। କଂଗ୍ରେସ ମାତ୍ର 4ଟି ଆସନରେ ବିଜୟୀ ହୋଇଛି। ସେପରି ଜେଡିୟୁ 8ଟି, ନ୍ୟାସନାଲ ପିପୁଲ୍ସ ପାର୍ଟି 4ଟି, ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ 2ଟି ଏବଂ ସ୍ୱାଧୀନ ପ୍ରାର୍ଥୀ 2ଟି ଆସନରେ ବିଜୟୀ ହୋଇଛନ୍ତି। 2014 ନିର୍ବାଚନରେ କଂଗ୍ରେସ ନବାମ ତୁର୍କୀଙ୍କ ନେତୃତ୍ୱରେ ବିଜୟୀ ହୋଇ ସରକାର ଗଢ଼ିଥିଲା। ତେବେ ରାଜନୈତିକ ବିବାଦ ଯୋଗୁଁ ପେମା ଖଣ୍ଡୁ 43 ଜଣ ବିଧାୟକଙ୍କୁ ନେଇ ଦଳବଦଳ କରି ବିଜେପିରେ ଯୋଗ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସିକିମ୍ରେ ଏଥର ସରକାର ଗଢ଼ିବ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ବା ଏସ୍କେଏମ୍। ରାଜ୍ୟର ମୋଟ 32ଟି ଆସନରୁ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା 17ଟି ଆସନରେ ବିଜୟୀ ହୋଇଛି। ଭୁବନେଶ୍ୱରରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅରୁପ ପଟ୍ଟନାୟକଙ୍କଠୁ 23,000ରୁ ଅଧିକ ଭୋଟରେ ଜିତିଛନ୍ତି। ବିଜୟ ପରେ କ'ଣ କହୁଛନ୍ତି ଅପରାଜିତା, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ରାଜନେତା ଆଉ ରାଜନେତାରୁ ଜଣେ ସଫଳ ରାଜନେତା ଭାବେ ନିଜକୁ ପ୍ରତିପାଦିତ କରିଚାଲିଛନ୍ତି ଅପରାଜିତା ଷଡ଼ଙ୍ଗୀ। କାରଣ ଯେତେବେଳେ ଭୁବନେଶ୍ୱରରେ 7ଟି ବିଧାନସଭା ଆସନରେ ବିଜେପି ଖାତା ଖୋଲି ପାରି ନାହିଁ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ନିଜକୁ ଜଣେ ସଫଳ ରାଜନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ନିଜେ ମଧ୍ୟ ସାଂସଦ ମୁକୁଟ ପିନ୍ଧିଛନ୍ତି। ସିଧା ଆଲୋଚନା କରିବା, ଆମ ସହିତ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମ, କଣ କହିବେ, ବିଜେପି ଏଠି ଖାତା ଖୋଲି ପାରିଲାନି ଭୁବନେଶ୍ୱରରେ, ଯୋଉଠି ଗୋଟେ ବିଜେଡିର ହାୱା ଚାଲିଥିଲା, ଏଠି ନବୀନ ପଟ୍ଟନାୟକଙ୍କର ହାୱା ଚାଲିଲା, କିନ୍ତୁ ଆପଣ ସେଠି ମାନେ ସାଂସଦ ମୁକୁଟ ପିନ୍ଧିଲେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ଏଇଟା ବିଜୟ। This is people's victory. ଏଇଟା ମୋ ଭିକ୍ଟ୍ରି ନୁହେଁ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ରହିଲା, ସେଥିପାଇଁ ଜିତି ପାରିଲି। ବିଗତ 5 ମାସରେ ମୋର ମନେ ପଡୁନାହିଁ କୌଣସି ଦିନ 4.5 ଘଣ୍ଟାରୁ ଉର୍ଦ୍ଧ୍ୱ ଶୋଇଥିବି। ବହୁତ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କଲୁ। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ, ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀ ଅମିତ ଶାହଜୀଙ୍କୁ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ଦିଶା ନିର୍ଦ୍ଦେଶନ ଯୋଗୁଁ ଏଇଠି ମୁଁ ପହଞ୍ଚି ପାରିଛି। ଆଉ ତା ଛଡ଼ା ମୁଁ ଧନ୍ୟବାଦ ଦେବି ଯେତେ ବି ବିଜେପିର କର୍ମୀମାନେ ଅଛନ୍ତି ତାଙ୍କୁ। ଯେତେବେଳେ କ୍ୟାମ୍ପେନ୍ କରୁଥିଲି, ତାଙ୍କର ବହୁତ ସପୋର୍ଟ, ବହୁତ ସହଯୋଗ ମୁଁ ପାଇଥିଲି। ଆଉ ତାଙ୍କ ସାଙ୍ଗରେ ଗାଁ ଗାଁ ବୁଲିକି, ସମସ୍ତଙ୍କ ଘରକୁ ଯାଇକି କଥାବାର୍ତ୍ତା କରିକି ବହୁତ କିଛି ସମସ୍ୟାର ସମାଧାନ ପାଇଁ ବି ଆମେ ଚିନ୍ତା କଲୁ, ବ୍ଲୁ ପ୍ରିଣ୍ଟ ତିଆରି କରିଛୁ। ଆଉ ଆଗାମୀ ଦିନରେ ବହୁତ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି କାମ କରିବି। ସବକା ସାଥ, ସବକା ବିକାଶ।
ମ୍ୟାଡ଼ାମ, ଗୋଟେ ଜିନିଷ ଦେଖାଉଛି, ବିଜେଡିର ଏଠି 1999ରୁ ବର୍ତ୍ତମାନ ଯାଏ ବିଜେଡି ସେଠି ରହିଥିଲା, କାରଣ ସାଂସଦ ଭାବେ ବାରମ୍ବାର ବିଜେଡି କ୍ୟାଣ୍ଡିଡେଟ୍ ମାନେ ଜିତି ଆସୁଥିଲେ। କିନ୍ତୁ ଆପଣଙ୍କର ଏତେ କମ ଦିନର ବ୍ୟବଧାନ, କାରଣ ଆପଣ ତ ସେଠି ଥିଲେ ଜଣେ ପ୍ରଶାସିକା ଭାବେ ଲୋକମାନେ ଆପଣମାନେ ଦେଖିଥିଲେ, କିନ୍ତୁ ରାଜନେତା ଭାବେ ଦେଖିନଥିଲେ। କିନ୍ତୁ ଏତେ କମ ଦିନ ଭିତରେ କଣ ଷ୍ଟ୍ରାଟେଜି ରହିଲା ଯାହାକି ଆପଣମାନେ ସମସ୍ତଙ୍କୁ ଗୋଟେ ବାଜିମାତ କରିକି ଏତେ ଜାଗାରେ ପହଞ୍ଚିଲେ?
ମୁଁ ଭାବୁଛି ଏଇଟା ଲୋକମାନଙ୍କର ବିଜୟ। ମୁଁ କହିବି ଲୋକମାନେ ବାଛି ନେଲେ, ଲୋକମାନେ କହିଲେ ନାଇଁ ତାଙ୍କୁ ଆଣିବାର ଅଛି, ସେତିକି, ଆଉ କିଛି ନାହିଁ। ଲୋକମାନଙ୍କର ଉପରେ ମୋର ବହୁତ ଆସ୍ଥା ରହିଛି, ଯୋଉଟା ସେମାନେ ଚାହିଁବେ ସେଟା ହିଁ ହବ।
ଗୋଟେ ପଟେ ବିଧାୟକ,
ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ, ତାଙ୍କ ଯୋଗୁଁ ହେଇଛି। This is people's victory. ମୁଁ ବାରମ୍ବାର କହିବି, ଏଇଟା ତାଙ୍କର ଭିକ୍ଟ୍ରି। ସେମାନେ ଡିସାଇଡ୍ କଲେ ଯେ ତାଙ୍କୁ ଆଣିବାର ଅଛି।
କାରଣ ଯେତେବେଳେ ପ୍ରଶାସିକ ଭାବେ ଆପଣ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ, ଲୋକମାନଙ୍କ ପାଇଁ ସେ କାମ କରିଥିଲେ, ଭାବୁଛନ୍ତି ସେଇଟା ପ୍ରତିଫଳିତ ହେଲା ଏଇ ରାଜନୀତିରେ ଆପଣଙ୍କୁ ସହଯୋଗ କଲା ଏ କ୍ଷେତ୍ରରେ?
ଦେଖନ୍ତୁ, ଏଇ ଯେ ସଂସଦୀୟ କ୍ଷେତ୍ର, ଏଇଟା ମୋ ଘର। ମୁଁ ଏଠି କଲେକ୍ଟର ବି ଥିଲି, ତାପରେ ମୁଁ ମ୍ୟୁନିସିପାଲ କମିଶନର ବି ହେଲି, ଆଉ ଯେତେବେଳେ ସଚିବ ଥିଲି ଶିକ୍ଷା ବିଭାଗର, ସୁଯୋଗ ପାଇଥିଲି, ଗାଁ ଗାଁ ବୁଲିଛି, ଏ ସଂସଦୀୟ କ୍ଷେତ୍ର ପ୍ରତ୍ୟେକ ସ୍କୁଲକୁ ଦେଖିଛି। ତ ସେତେବେଳେ ବିଭିନ୍ନ ଏରିଆରେ ଯାଇକି ଲୋକଙ୍କ ସାଙ୍ଗରେ ମିଶିବାକୁ ସୁଯୋଗ ପାଇଲି। ଆଉ ବହୁତ ଭଲ ଲୋକ, ସମସ୍ତଙ୍କର ସାହାଯ୍ୟ ନେଇକି ବର୍ତ୍ତମାନ ଆଗାମୀ ଦିନରେ କାମ କରିବି। ଆଉ ମତେ କାହିଁ ଲାଗୁନି କୌଣସି ଅନ୍ୟ କାରଣ, ଏଇଟା ପିପୁଲ୍ସ ଭିକ୍ଟ୍ରି, ଏଇଟା ବାରମ୍ବାର ମୁଁ କହିବି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଆପଣଙ୍କୁ ପ୍ରଥମେ ସଚିବାଳୟରେ ଭେଟିଥିଲୁ, ଆପଣ ଆସିଥିଲେ, ଯେତେବେଳେ କହିଥିଲେ ଲୋକଙ୍କ ପାଇଁ ସେବା କରିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ରାଜନୀତିକୁ ଆସିକି ତାକୁ ମଧ୍ୟ ଆପଣ ପ୍ରତିଫଳିତ କଲେ। କିନ୍ତୁ ଯଦି ଦେଖାଉଛି ବର୍ତ୍ତମାନ କଣ ସେବା ରହିବ, କାରଣ ଆପଣ କାମ କଣ ପ୍ରାଥମିକତା ରହିବ, ଆଉ କଣ ବର୍ତ୍ତମାନ ଆଶା ରଖୁଛନ୍ତି ଅଧିକ କିଛି, ଯେଭଳି କି ଅନେକ ରାଜନେତାଙ୍କ ଅନ୍ୟ କିଛି ଆଶା ଥାଏ?
ମୁଁ ଆଗରୁ ବି କହିଛି ଯେ ଗୋଟେ କ୍ୟାନଭାସ ଦରକାର ଥିଲା, ଗୋଟେ ହୋରାଇଜନ ଦରକାର ଥିଲା, ଗୋଟେ ସ୍ପେକ୍ଟ୍ରମ, ବଡ଼ ସ୍ପେକ୍ଟ୍ରମ ଦରକାର ଥିଲା, ସେଥିପାଇଁ ରାଜନୀତିକୁ ଆସିଛି। ଯଦି ପ୍ରଶାସନିକ ସେବାରେ ରହିଥାନ୍ତି ତାହେଲେ ସୀମିତ ବାତାବରଣରେ କାମ କରିଥାନ୍ତି। ବର୍ତ୍ତମାନ ରାଜନୀତିରେ ଗୋଟେ ବଡ଼ କ୍ୟାନଭାସ ପାଉଛି, ଲୋକଙ୍କ ସାଙ୍ଗରେ ମିଶିକି କାମ କରିବାର ସୁଯୋଗ ପାଉଛି। ଆଉ ମୋର ମନେ ପଡୁଛି ଯେତେବେଳେ ପ୍ରଶାସନରେ ଥିଲି ସେତେବେଳେ ବି I have always been a pro people person, pro people officer. ଆଉ ଏବେ ତ ଲୋକମାନଙ୍କ ସାଙ୍ଗରେ ଯେହେତୁ ମିଶିକି କାମ କରିବାର ମତେ ବହୁତ ଭଲ ଲାଗେ, ଏବେ ରାଜନୀତି ସେ ସୁଯୋଗଟା ଅଧିକା ଭଲ ଭାବରେ ଦଉଛି। ତ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତଙ୍କ ସାଙ୍ଗରେ ମିଶିକି ନିଜର ସଂସଦୀୟ କ୍ଷେତ୍ରକୁ ଦେଶର କେମିତି ଗୋଟେ ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବି ସେ ଦିଗରେ ଧ୍ୟାନ ଦେବି। ଦ୍ୱିତୀୟ ଇଚ୍ଛା ଅଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆମ ରାଜ୍ୟରେ ସୁଦୃଢ଼ କରିବି, ସଶକ୍ତ କରିବି।
ମ୍ୟାଡ଼ାମ, ଗୋଟେ ଜିନିଷ ଦେଖିଛୁ, ଆପଣ ଆସିବା ପରଠୁ ବର୍ତ୍ତମାନ ଯାଏ ଯେତିକି ଆପଣଙ୍କ କଥାରୁ ଲାଗିଛି କିମ୍ବା ଯାହା ବି ରାଜନୈତିକ ଚର୍ଚ୍ଚା ହଉଛି ଯେ ଅପରାଜିତା ଷଡ଼ଙ୍ଗୀ ବିଜେପିକୁ ବାଛି ନଥିଲେ, ବିଜେପି ଅପରାଜିତା ଷଡ଼ଙ୍ଗୀ ବାଛିଥିଲା। କାରଣ ହୁଏତ ସଂଗଠନ ସୁଦୃଢ଼ କରିବା ପାଇଁ ଅପରାଜିତା ହିଁ ଠିଆ ହେଲେ ସେ ଭାବିଥିଲେ କି ବିଜେପିଠୁ ଜିତି ପାରିବ ବୋଲି। ଯଦି ଏଇ କ୍ରମରେ ଦେଖିବାକୁ ଯିବା, ଅପରାଜିତାଙ୍କୁ ପୁନର୍ବାର କିଛି ଅଧିକ ସଂଗଠନ ଦାୟିତ୍ୱ ଦେବ କି ଅଧିକ କିଛି ଦାୟିତ୍ୱ ଦେବ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାମାନ୍ୟ କର୍ମୀ, ସାଂସଦ ହେଲେ ବି ଜଣେ ସାମାନ୍ୟ କର୍ମୀ ହିସାବରେ କାମ କରୁଥିବି। ଆଉ ଭାରତୀୟ ଜନତା ପାର୍ଟି ର ଗୋଟିଏ ଜିନିଷ ମତେ ବହୁତ ଭଲ ଲାଗେ, ଏଠି ଅନୁଶାସନ ବହୁତ ଅଛି। ମୁଁ ବହୁତ ଅନୁଶାସିତ କର୍ମୀ। ଏଠିକାର ନେତାମାନେ, ଏଠିକାର ଯେ ପାର୍ଟିର ଯୋଉ ଷ୍ଟ୍ରକ୍ଚର ଅଛି, ସେମାନେ ଯୋଉ ପ୍ରକାର ଆଦେଶ ମତେ ଦେବେ ମୋ ପାଇଁ ଶିରୋଧାର୍ଯ୍ୟ।
ଦାୟିତ୍ୱ ମିଳିଲେ, ମନ୍ତ୍ରୀ ପଦ ଦାୟିତ୍ୱ ମିଳିଲେ ସମ୍ଭାଳିବେ?
ଯୋଉ ତାଙ୍କ ତରଫରୁ ଯୋଉ ଆଦେଶ ମିଳିବ ମୋ ପାଇଁ ଶିରୋଧାର୍ଯ୍ୟ।
ବର୍ତ୍ତମାନ ମ୍ୟାଡ଼ାମ, ଆପଣ ତ ରାଜ୍ୟର ଚେହେରା, କାରଣ ବର୍ତ୍ତମାନ କେବଳ ଲୋକସଭା ଭିତରେ ସୀମିତ ନାହାନ୍ତି। ବର୍ତ୍ତମାନ କଣ ଦେଖୁଛନ୍ତି, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖାଗଲା, ଗୋଟେ ପଟେ ମୋଦି ହାୱା, ଏପଟେ କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ପ୍ରକାର ବାଜିମାତ କରିନେଲେ। କାରଣ ଯଦି ବିଧାୟକ ବା 113ଟି ବିଧାୟକ କମ ନୁହେଁ, ଚାରି ଚାରିଟି ଶାସନ ଚାରି ଚାରିଟି ଥର ରହିବା ପରେ ବି ବର୍ତ୍ତମାନ ଯୋଉ ସ୍ଥିତିରେ ବର୍ତ୍ତମାନ ରହିଛନ୍ତି, କେମିତି ଦେଖୁଛନ୍ତି ଏଇ ଯୋଉ ଫଳାଫଳକୁ, ଏଇ ଟ୍ରେଣ୍ଡକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଂଗଠନରେ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଯାଇଛି। ମୁଁ ନୂଆ ଲୋକ, ମୁଁ ଜାଣିନାହିଁ, ଅଗ୍ରଣୀ ନେତାଗଣ ଅଛନ୍ତି, ସେମାନେ ମୋଠୁ ଅଧିକା ଜାଣିବେ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଏଇଟା ଗୋଟେ ଇଣ୍ଟରନାଲ ପାର୍ଟି ମ୍ୟାଟର, ଆମେ ବସିକି ବିଶ୍ଳେଷଣ କରିବୁ ଆଉ ଯୋଜନା ତିଆରି କରାଯିବ କେମିତି ଆଗାମୀ ଦିନରେ ଏଇ ପାର୍ଟିକୁ ସଂଗଠନ ସ୍ତରରେ ଗାଁ ଗାଁରେ ଆମେ ସୁଦୃଢ଼ କରିବୁ, ସଶକ୍ତ କରିବୁ। ଏ ଦିଗରେ ପାର୍ଟିର ପ୍ରତ୍ୟେକ କର୍ମୀ ଆମେ କାମ କରିବୁ।
ଆଗାମୀ ନିର୍ବାଚନ ରହିବ ଟାର୍ଗେଟ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ସିଧାସଳଖ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର ସିଧାସଳଖ ପ୍ରତିକ୍ରିୟା ରହିଥିଲା। ଯେହେତୁ ସେ ଯୋଉ ତାଙ୍କୁ ବିଜେପି ଯେଉଁ ଦାୟିତ୍ୱ ଦେଇଥିଲା ତାକୁ ସେ ମାନି ନେଇଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯୋଉ ବିଜୟ ହୋଇଛି ତା ଲୋକମାନଙ୍କ ନିକଟରେ ସେମାନେ ପହଞ୍ଚିଥିଲେ, ଏହା ଲୋକମାନଙ୍କର ବିଜୟ ବୋଲି ମଧ୍ୟ ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସେଲଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡିର ପିନାକୀ ମିଶ୍ର। ବିଜେପିର ସମ୍ବିତ ପାତ୍ରଙ୍କୁ ପାଖାପାଖି 13,000 ଭୋଟରେ ହରାଇଛନ୍ତି ପିନାକୀ। ନିଜ ବିଜୟ ପାଇଁ ସାଧାରଣ ଲୋକଙ୍କୁ ସେ ଶ୍ରେୟ ଦେଇଛନ୍ତି। ପିନାକୀ ମିଶ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ।
ପୁରୀର ଲୋକସଭା ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ଥିଲା ନିର୍ବାଚନ ପ୍ରକ୍ରିୟା। ବର୍ତ୍ତମାନ ସେ ବିଜୟଲାଭ କରିଛନ୍ତି ଏବଂ ବିଜୟର ସିମ୍ବଲ ଦେଖାଉଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା?
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କର ଇମେଜ, ତାଙ୍କର ଗୁଡୱିଲ୍, ବିଜୁ ଜନତା ଦଳ ସଂଗଠନ ଯାହା ଶକ୍ତି ଅଛି, ଇଏ ସବୁ ଯୋଗୁରୁ ଆମେ ଜୟଯୁକ୍ତ ହେଲୁ ପୁରୀରୁ।
ଦେଖିବା ଯେ ଗତଥର ଲକ୍ଷାଧିକ ଭୋଟରେ ପିନାକୀ ମିଶ୍ର ଜିତିଥିଲେ, କିନ୍ତୁ ଏଥର ଯଦି କହିବା ଯେ ମାର୍ଜିନ କମିଲା ପରେ କାଣ୍ଟେକା ଟକ୍କର ହେଉଥିଲା।
ଗତ ଥର ଟ୍ରାଇଙ୍ଗୁଲାର ଫାଇଟ୍ ଥିଲା, କଂଗ୍ରେସ ଦ୍ୱିତୀୟ ପୋଜିସନରେ ଥିଲା, ବିଜେପି ତୃତୀୟ ପୋଜିସନ ଥିଲା। ଏଥର କଂଗ୍ରେସ ଏକଦମ ଟୋଟାଲି କୋଲାପ୍ସ କରିଯାଇଛି। 40,000 ଭୋଟ ନା କେତେ ପାଇଛନ୍ତି ସେମାନେ। ତେଣୁ କଂଗ୍ରେସ କୋଲାପ୍ସ ଯୋଗୁରୁ ବାଇପୋଲାର ଫାଇଟ୍ ହେଲା। ବାଇପୋଲାର ଫାଇଟ୍ ସବୁବେଳେ ଟାଇଟ୍ ହୁଏ, ସେଟା ଆମେ ଏକ୍ସପେକ୍ଟ କରୁଥିଲୁ।
ଯଦି ଦେଖିବେ ଆପଣ ଦୁଇ ଦୁଇ ଜଣ ହେଭିୱେଟ୍, ଯଦି ସଞ୍ଜୟ ଦାସବର୍ମାଙ୍କ କଥା କୁହାଯାଉ ବା ମହେଶ୍ୱର ମହାନ୍ତିଙ୍କ କଥା କୁହାଯାଉ, ସେମାନେ ମଧ୍ୟ ହାରୁଛନ୍ତି।
ଅନଫର୍ଚୁନେଟଲି ହାରିଲେ। ଆମେ ତର୍ଜମା କରିବୁ କ'ଣ ଅସୁବିଧା ହେଇଛି ଏବଂ ଅର୍ବାନ ଲୋକାଲ ବଡି ଇଲେକ୍ସନ ଆସୁ, ତା ପାଇଁ ପାର୍ଟିକୁ ଆହୁରି ସୁଦୃଢ଼ କରିକି ଆହୁରି ଲଢ଼ିବୁ।
ବିଧାନସଭା କଥା ଯଦି କହିବା ଯେ ଆପଣ ମ୍ୟାଜିକ୍ ନମ୍ବର 2 113 ପାଖାପାଖି ବର୍ତ୍ତମାନ ଯାଉଛନ୍ତି, ପ୍ରକୃତରେ କ'ଣ?
ଇଏ ତ ଗୋଟେ ନବୀନ ବାବୁଙ୍କର କରିସ୍ମା। ଅମିତ ଶାହଙ୍କର 120+ ନାରା ଯେଉଁ ଥିଲା, ସେ 20ରେ ରହିଲେ। ତେଣୁ 120+ ସେ ବୋଧେ ନବୀନ ବାବୁଙ୍କ ପାଇଁ କହିକି ଯାଇଥିଲେ। ଦୁଇ ଦୁଇ ଥର ମୋଦି ଲହର, ଏବଂ ଏଥିରେ କିଛି ଦୁଇ ମତ ନାହିଁ। 2014ରେ ମୋଦି ଲହର ଥିଲା, 2019ରେ ମୋଦି ଲହର ଥିଲା। ସିଏ ଲହର ଓଡ଼ିଶାରେ କାମ କଲାନି। ତାମାନେ ନବୀନ ବାବୁଙ୍କର ଓଡ଼ିଶାରେ କରିସ୍ମା କ'ଣ, ଏଥିରୁ ବୁଝିବା ଉଚିତ।
କ'ଣ କରିସ୍ମା ଥିଲା ଯୋଉଟାକି?
ତାଙ୍କର ନିର୍ମଳ ଭାବମୂର୍ତ୍ତି, ତାଙ୍କର ଅଗାଧ ପରିଶ୍ରମ, ସକାଳ ସନ୍ଧ୍ୟା ରାତି ଯେଉଁ ସେ ଲୋକଙ୍କ ପାଇଁ ଖଟୁଛନ୍ତି, ଲୋକ ସେଇଟା ବିଶ୍ୱାସ କରିକିରି ତାଙ୍କୁ ଭୋଟ ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆପଣ ଦେଖୁଥିଲେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା।
ଏବେ ଆମେ କିଛି ସେ ବିଷୟରେ ଆଲୋଚନା କରୁନୁ। ମୁଖ୍ୟମନ୍ତ୍ରୀ ଯାହା ଦିଗ୍ଦର୍ଶନ ଦେବେ, ଆମେ ସେ ଅନୁସାରେ କାମ କରିବୁ। Is there any doubt? There is obviously, he is the tallest leader. He is like Amitabh Bachchan 1 to 10.
ବିଜେଡି Lok Sabha ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ଏବଂ ସେ ତାଙ୍କର ବିଜୟ ପରେ ବର୍ତ୍ତମାନ ନବୀନ ନିବାସ ଆସିଛନ୍ତି ଏବଂ ଗଣମାଧ୍ୟମକୁ ବିଜେଡିର କରିସ୍ମା ଏବଂ ନବୀନ ହିଁ ଅଦ୍ୱିତୀୟ ଏବଂ ନବୀନଙ୍କ ପରି ସାରା ଭାରତବର୍ଷ ରାଜନୀତିରେ କେହି ନାହିଁ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଯେଉଁ ପୁରୀରେ ଯେଉଁ ସଂଖ୍ୟା, ଯେଉଁମାନେ ବିଜେଡି ଯାହା ଯେଉଁ ପ୍ରଦର୍ଶନ ଖରାପ ଯଦିଓ କୌଣସି ଜାଗାରେ କରୁଛି, ତ କିଭଳି ଭାବରେ ଆଗାମୀ ଦିନରେ ଯେ ବିଜେଡି ଭଲ ପ୍ରଦର୍ଶନ କରିବ ତା ଉପରେ ଦଳ ଗୁରୁତ୍ୱ ଦେବ। ନବୀନ ନିବାସରେ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡିର ହେଭିୱେଟ୍ ଭର୍ତ୍ତୃହରି ମହତାବ। ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧିଛନ୍ତି ଭର୍ତ୍ତୃହରି। ନିଜର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରକାଶ ମିଶ୍ରଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। ବିଜୟ ପାଇଁ ନିଜର ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ଭର୍ତ୍ତୃହରି। ବିଜୟ ପରେ ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜୟ ମହାନ୍ତି।
ଅଧିକ ଥର ନିର୍ବାଚନ ଜିତିବାର ଗୌରବ କୁହନ୍ତୁ ବା ସୁଯୋଗ କୁହନ୍ତୁ, ଏଇଟା ବହୁତ କମ୍ ରାଜନେତାଙ୍କୁ ମିଳିଥାଏ। ଷଷ୍ଠ ଥର ପାଇଁ ନିର୍ବାଚନ ଜିତିଛନ୍ତି ଏବଂ ପୁଣି କଟକ ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଦଳର ବରିଷ୍ଠ ନେତା ବିଜେଡିର ଭର୍ତ୍ତୃହରି ମହତାବ। ତାଙ୍କ ସହିତ ଟିକେ ଆଲୋଚନା କରିବା। ନିର୍ବାଚନ ଫଳାଫଳ ସାମ୍ନାକୁ ଆସି ସାରିଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରକାଶ ମିଶ୍ରଙ୍କୁ 1,21,000 ଭୋଟରୁ ଅଧିକ ଭୋଟରେ ହରାଇଛନ୍ତି। ଟିକେ ପଚାରିବା, କଣ କହିବେ, ଜିତିବା ପରେ ପ୍ରଥମ ପ୍ରତିକ୍ରିୟା କଣ ରଖିବେ ଭୋଟରମାନେ?
ଶ୍ରେୟ ଦେବି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ମଧ୍ୟ ପ୍ରକଟ କରିଛନ୍ତି।
ପାର୍ଲାମେଣ୍ଟରେ ଆପଣ ସଂସଦୀୟ ଦଳର ନେତା ଥିଲେ, ରାଜ୍ୟରେ ମଧ୍ୟ ଜଣେ ବରିଷ୍ଠ ନେତା ଭାବରେ ଆପଣଙ୍କର ଖ୍ୟାତି ରହିଛି। ଆପଣଙ୍କର ସଂସଦୀୟ କ୍ଷେତ୍ରରେ ଗୋଟେ ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା, ବାରବାଟୀ କଟକ, ଏଟା ବିଜେଡି ହାତରୁ ଚାଲିଗଲା। କଣ କହିବେ, କାରଣ କଣ ଭାବୁଛନ୍ତି ଆପଣ?
ଏ ସମ୍ପର୍କରେ ଅନୁଶୀଳନ କରାଯିବ, ଅନୁଧ୍ୟାନ କରାଯିବ ଯେ ବାରବାଟୀ କଟକର ଯେଉଁ ପରିଧି 2009 ମସିହାରେ ତିଆରି ହେଲା ଏବଂ 1980 ମସିହାରେ ଏଠାରୁ କଂଗ୍ରେସ ଜିତିଥିଲା। 1985 ପରଠାରୁ 2014 ପର୍ଯ୍ୟନ୍ତ ଅଣକଂଗ୍ରେସ ଶକ୍ତି ଭାବରେ ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳ ଏଠୁ ନିର୍ବାଚିତ ହେଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚିତ ହେଇଛି। ସେ ଦୃଷ୍ଟିରୁ ମୁଁ କହିବି କେତେ ବର୍ଷ ହେବ, ପାଖାପାଖି 28 ବର୍ଷ। 28 ବର୍ଷ ପରେ କଂଗ୍ରେସ ପୁଣି ଏଠି ଜିତିଛି। କିନ୍ତୁ ତା ପଛରେ ଆଉ ଏକ ଭାବୁଛି ବ୍ୟତିକ୍ରମକୁ ମଧ୍ୟ ଆମକୁ ପଢିବାକୁ ପଡିବ। ସେ ବ୍ୟତିକ୍ରମଟି ହେଉଛି ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ପାର୍ଲାମେଣ୍ଟ ପାଇଁ ଭୋଟ ଅଧିକ ପଡ଼ିଛି ଏବଂ ମାଇନରିଟି କମ୍ୟୁନିଟିର ଲିଡର ଭାବରେ ମୋକିମ ବାବୁଙ୍କୁ କଂଗ୍ରେସର ପ୍ରାର୍ଥୀ ଭାବରେ ତାଙ୍କୁ ଅଧିକ ଭୋଟ ପଡ଼ିଛି। ଏ ଦୁଇଟି ପରସ୍ପର ବିରୋଧୀ ମତବାଦର ରାଜନୈତିକ ଦଳ ସପକ୍ଷରେ ଯେଉଁ ପ୍ରକାରର ଭୋଟ ଯାଇଛି, ତାକୁ କେବଳ ଆମେ ଅନୁଧ୍ୟାନ କରିବୁ ନାହିଁ, ବିଜୁ ଜନତା ଦଳ ଅନୁଧ୍ୟାନ କରିବ ନାହିଁ, ଏହା ଭାରତବର୍ଷର ଯେଉଁମାନେ ରାଜନୈତିକ ବିଶ୍ଳେଷକ ଅଛନ୍ତି ସେମାନେ ମଧ୍ୟ ଅନୁଧ୍ୟାନ କରିବେ ଯେ କଟକ, ବାରବାଟୀ କଟକର ଭୋଟର ଭାଇ ଓ ଭଉଣୀମାନେ ଏ ପ୍ରକାରର ଭୋଟ କାହିଁକି ଦେଲେ।
ରାଜ୍ୟର କଥା ଯଦି କହିବା ବା 21ଟି ଲୋକସଭା ଆସନରୁ ଗୋଟେ ଭଲ ଫିଗର ହାସଲ କରିବାରେ ସକ୍ଷମ ହେଇଛି ଭାରତୀୟ ଜନତା ପାର୍ଟି। ଆକୁ ନେଇକି କଣ କହିବେ? ଲୋକମାନେ ଗୋଟେ ବିଚାରଧାରାକୁ ଦେଖି ଭୋଟ ଦେଲେ ନା ଦଳକୁ ଦେଖିଲେ ନା ମୋଦିଙ୍କର ଗୋଟେ ଲହର ଯୋଉ ଚାଲିଥିଲା ଦେଶରେ?
ଲକ୍ଷ୍ୟ କରୁଛି, ଯୁଦ୍ଧ ହେଇଥିଲା 1962 ମସିହାରେ, 1967, 65 ମସିହାରେ। 1967 ମସିହାରେ କଂଗ୍ରେସ ସେତେ ପରିମାଣରେ ସଫଳ ହେଇନାହିଁ। ଯୁଦ୍ଧ ହେଇଥିଲା ବାଂଲାଦେଶ ମୁକ୍ତିଯୁଦ୍ଧ, ଯାହାର ସଫଳତା ଇନ୍ଦିରା ଗାନ୍ଧୀକୁ ମିଳିଥିଲା। ଏବେ ବାଲାକୋଟ ପରେ ଯେଉଁ ପ୍ରକାରର ଘଟଣା ଘଟିଲା, ତାର ଏକ ପ୍ରତ୍ୟକ୍ଷ ପ୍ରତିଫଳନ ଆମେ ହିନ୍ଦୀ ଭାଷୀ ରାଜ୍ୟମାନଙ୍କରେ ଦେଖିବାକୁ ପାଇଲୁ, ଯାହାଫଳରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପଡ଼ିଛି। କିନ୍ତୁ ତା ସହିତ ମଧ୍ୟ କହିବା, କେବଳ ଏଇଥିପାଇଁ ତାଙ୍କୁ ଭୋଟ ମିଳିଛି ତା ନୁହେଁ। ଏଠି ପ୍ରତିପକ୍ଷରେ ଯେଉଁମାନେ ଥିଲେ ସେମାନେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲେ ନାହିଁ, ବିଶେଷ କରି ଉତ୍ତର ଭାରତରେ ମହାରାଷ୍ଟ୍ର ସମେତ।
2014ରେ କଂଗ୍ରେସ ସହିତ ଯୋଉ ଲଢ଼େଇ ଥିଲା ଏବଂ ଏଇ ଇଲେକ୍ସନରେ ଆପଣ ବିଜେପିର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରକାଶ ମିଶ୍ର, ଏଇ ଦୁଇଟି ଯାକ ଯଦି ଇଲେକ୍ସନର କଥା କହିବା, ଫାଇଟଟା କୋଉଠି ଅଧିକ ଥିଲା ବୋଲି ଭାବୁଛନ୍ତି ନା ସେମିତି କିଛି ନାହିଁ?
ମୁଁ ଭାବୁଛି ଆମର ଗତଥର ଭୋଟ ପଡ଼ିଥିଲା, କାଷ୍ଟ ହେଇଥିଲା 11,55,56 ହଜାର ଭୋଟ। ଏଥର ଭୋଟ କମ୍ ପଡ଼ିଲା, 10,58,000 ଭୋଟ ପଡ଼ିଛି, ଇନକ୍ଲୁଡିଂ ଇଲେକ୍ଟ୍ରୋନିକ ଭୋଟ ଆଉ ଇନକ୍ଲୁଡିଂ ପୋଷ୍ଟାଲ ବ୍ୟାଲଟ। ଏବଂ ସେଥିରେ ଆମର ବିଜୁ ଜନତା ଦଳର ନିଷ୍ପତ୍ତି ହେଇଥିଲା, ଆମେ କଟକରେ ନିଷ୍ପତ୍ତି ଏକ ପ୍ରକାର କରିଥିଲେ ଯେ ଆମେ ଯେଭଳି ଭାବରେ 50%ରୁ ଅଧିକା ଭୋଟ ପାଇବା, ତାହେଲେ ଆମର ସଫଳତାର କିଛି ମାନେ ରହିବ। 2004 ମସିହା ପରଠାରୁ, 2004 ଛାଡ଼ି ଦିଅନ୍ତୁ, 2009 ମସିହା ପରଠାରୁ ଯେବେଠାରୁ ବିଜୁ ଜନତା ଦଳ ଏକାକୀ ଲଢୁଛି, ସେବେଠାରୁ ଆମର ସବୁବେଳେ ଉଦ୍ୟମ ରହିଛି ଆମେ 50%ରୁ ଅଧିକା ଯେମିତି ଭୋଟ ପାଇବା। 2009ରେ ତାହା ହେଇଥିଲା, 2014ରେ ତାହା ହେଇଥିଲା, 2019ରେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ତାହା ମଧ୍ୟ ହେଇଛି। ମୋର ଦେନ୍ 50% ଭୋଟ ବିଜୁ ଜନତା ଦଳକୁ ମିଳିଛି।
ଆମ ସହିତ ଥିଲେ ଷଷ୍ଠ ଥର ପାଇଁ ସଂସଦ ଭାବରେ ବିଜୟଲାଭ କରିଥିବା ଭର୍ତ୍ତୃହରି ମହତାବ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଗକୁ ଆହୁରି କାମ କରିବାକୁ ବାକି ରହିଛି ଏହି ଷଷ୍ଠ ଟର୍ମରେ ଏବଂ ତାକୁ ସେ ନିଶ୍ଚିତ ଭାବରେ ଆଗକୁ ନେବେ। ଆପଣ ଦେଖୁଥିଲେ କିଭଳି ରହିଛି ନିର୍ବାଚନ ଫଳାଫଳକୁ ନେଇ ରାଜନେତାମାନଙ୍କର ପ୍ରତିକ୍ରିୟା। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18।
ବାଲେଶ୍ୱର ଲୋକସଭାକୁ ହାତେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ବିଜେଡିର ରବୀନ୍ଦ୍ର ଜେନାଙ୍କୁ ହରାଇ ବାଲେଶ୍ୱର ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି ପ୍ରତାପ। ପ୍ରତାପଙ୍କ ବିଜୟ ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ସେପରି ବାଲେଶ୍ୱର ବିଧାନସଭା ଆସନରେ ବିଜୟୀ ହୋଇଛନ୍ତି ବିଜେପିର ମଦନମୋହନ ଦତ୍ତ ଏବଂ ନୀଳଗିରି ବିଧାନସଭା ଆସନ ଜିତିଛନ୍ତି ସୁକାନ୍ତ ନାୟକ।
ବିଜୟ ହେଉଛି ଧର୍ମର ବିଜୟ। ଗୋଟେ ପକ୍ଷରେ ଶୋଷଣକାରୀ, ଚିଟଫଣ୍ଡ, ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ପକ୍ଷରେ ଜମାଟ ବନ୍ଧା ହେଇକି ଅଛି, କଳା ଟଙ୍କାର ଅମାପ ସ୍ରୋତ ଅଛି। ଆଉ ଗୋଟେ ପକ୍ଷରେ ସଦାଚାର, ଦେଶଭକ୍ତି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଲହରୀ, ଏ ଦୁଇଟା ପୋଲାରାଇଜେସନ ହେଇଯାଇଛି।
ଏ ବିଜୟ ହେଉଛି ନୀଳଗିରି ଜନସାଧାରଣଙ୍କର ସ୍ୱାଭିମାନର ବିଜୟ। ମୁଁ ପ୍ରଥମରୁ କହିଥିଲି, ସ୍ୱାଭିମାନ ଉପରେ ଯେତେବେଳେ କୁଠାରଘାତ ହେଲା, ସେତେବେଳେ ଗୋଟେ ଦଳକୁ ଛାଡ଼ି ଅନ୍ୟ ଗୋଟେ ଦଳରେ ଯୋଗ ଦେଇଥିଲି। ତେଣୁ ନୀଳଗିରିର ଯେଉଁ ସଚେତନ ଜନସାଧାରଣ, ସେମାନେ ଠିକ୍ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇଛନ୍ତି।
ବିଜୟ ହେଇଛି, ବିଜୟ ବାସ୍ତବରେ ମୋ କର୍ମୀଙ୍କର, ମୋର ନେତା ନରେନ୍ଦ୍ର ମୋଦିଙ୍କର, ମୋର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମୋ ଭଳିଆ ଜଣେ ସାଧାରଣ ଲୋକକୁ ତଳୁ ଆଣିକି ଏ ଜାଗାରେ ପହଞ୍ଚେଇବା ଲୋକ ହେଉଛି ପାର୍ଟି ଏବଂ ମୋର କର୍ମୀମାନେ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ହେଉଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରହିଛି /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।